କୋରାପୁଟ ଜିଲ୍ଲା କୋଟପାଡ଼ ଝାମଣାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ବିଦ୍ୟାଳୟ ଗାନ୍ଧୀନଗରଠାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ସୂଚନା ଫଳକ ପଡ଼ି ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଗୁମୁଡ଼ା ପଞ୍ଚାୟତ ସୁନିଗୁଡ଼ା ଗାଁର ପ୍ରେମାନନ୍ଦ ଭତ୍ରା ବୋଲି ଜଣାପଡ଼ିଛି। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଛାତ୍ରଟି ବ୍ରଶ କରୁଥିବା ସମୟରେ ଦୁଇ ଛାତ୍ରଙ୍କ ଉପରେ ସୂଚନା ଫଳକ ପଡ଼ିଥିଲା। ଜଣେ ଛାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଜୟପୁର ମେଡିକାଲରେ ସ୍ଥାନାନ୍ତର କରାଯାଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଜନିତ ମୃତ ଆଦିବାସୀ ଛାତ୍ରଙ୍କ ଶବକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବରିଷ୍ଠ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବି ପ୍ରତିବାଦ କରିଛନ୍ତି। କୋଟପାଡ଼ ମେଡିକାଲ ସମ୍ମୁଖରେ 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ରାଜପଥ ଅବରୋଧ କାରଣରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପହଞ୍ଚି କୋରାପୁଟ କୋଟପାଡ଼ ପୋଲିସ, ତହସିଲଦାର, ପୋଲିସ ଉପସ୍ଥିତ ରହି ମଧ୍ୟ ଆଲୋଚନା କରିଛନ୍ତି।
ଏବେ ଯେଉଁ କୋଟପାଡ଼ର ଗାନ୍ଧୀନଗର ଆଶ୍ରମ ସ୍କୁଲରେ ଛାତ୍ର ମରିଛି ପ୍ରେମାନନ୍ଦ ଭତ୍ରା, ଯିଏକି ଗୋଟେ 8 ବର୍ଷର ଛାତ୍ର, ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାକୁ କାନ୍ଥ ପଡ଼ିଗଲା, ମାନେ ସାଇନ୍ ବୋର୍ଡ଼ ପଡ଼ିଗଲା 3 ଫୁଟ ଉଚ୍ଚତାର, ଯାହାକି କେବେ ବି ସମ୍ଭବ ନୁହଁ। ତାକୁ ମର୍ଡ଼ର କରିଦିଆଯାଇଛି। କେବେ ମଧ୍ୟ ଗୋଟେ 3 ଫୁଟର ସିଙ୍ଗଲ ଇଟାରେ ଯୋଡ଼ା ହେଇଥିବା କାନ୍ଥ ପଡ଼ିକି ଗୋଟେ ଛାତ୍ରର କେବେ ମଧ୍ୟ ମୃତ୍ୟୁ ହେବ ନାହିଁ। ୟାର ଉପଯୁକ୍ତ ତଦନ୍ତ କରାଯାଉ। ଏ ସରକାର ଆଦିବାସୀ ଏବଂ ଦଳିତ ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ।
ଗାନ୍ଧୀନଗର ହାଇସ୍କୁଲରେ ପ୍ରେମାନନ୍ଦ ଭତ୍ରା ଯେଉଁଭଳି ଭାବରେ ତାକୁ ଗୋଟେ ଛୋଟ ଯେଉଁ ରହିଛି ମାନେ ସାଇନ୍ ବୋର୍ଡ଼, ସେଇଟା କେବେ ବି ସମ୍ଭବ ନୁହଁ। ଆମେ ତ ଭାବୁଛୁ ତାକୁ ମର୍ଡ଼ର କରି 2 ଦିନ ଆଗରୁ ତାକୁ ରଖିଥିଲେ, ମାନେ ରକ୍ତ ବୁଡ଼ୁ ବୁଡ଼ୁ ଅବସ୍ଥା ଥିଲା, ଶୁଖିଯାଇଛି। ନିଶ୍ଚିତ ଭାବରେ ତାକୁ ଉଚିତ ତଦନ୍ତ ହେଉ ଏବଂ ତାଙ୍କୁ ମଧ୍ୟ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇ ଯେଉଁ ରାସ୍ତାରୋକ ମାଧ୍ୟମରେ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଇଲା ପରେ, ଯେଉଁଟାକି ମୋହନ ମାଝୀ ସରକାର ଏବଂ ମଧ୍ୟ ବୋଥ ୱେଲଫେୟାର ଏବଂ ପ୍ରାଇଭେଟ ଡିପାର୍ଟମେଣ୍ଟରେ ନିତ୍ୟାନନ୍ଦ ଗୋଣ୍ଡ ଅଛନ୍ତି ତାଙ୍କର ମନ୍ତ୍ରୀ ଚାର୍ଜରେ, ତାଙ୍କୁ ଆମେ ତୁରନ୍ତ ଇସ୍ତଫା ଦାବି କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାର ଘୋର ମାନେ ଆମେ ନିନ୍ଦା କରିବୁ ଏବଂ ରାଜରାସ୍ତାରେ ଓହ୍ଲାଇବୁ।
କୋରାପୁଟ ଜିଲ୍ଲା କୋଟପାଡ଼ ଝାମଣାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ବିଦ୍ୟାଳୟ ଗାନ୍ଧୀନଗରଠାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ସୂଚନା ଫଳକ ପଡ଼ି ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଗୁମୁଡ଼ା ପଞ୍ଚାୟତ ସୁନିଗୁଡ଼ା ଗାଁର ପ୍ରେମାନନ୍ଦ ଭତ୍ରା ବୋଲି ଜଣାପଡ଼ିଛି। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଛାତ୍ରଟି ବ୍ରଶ କରୁଥିବା ସମୟରେ ଦୁଇ ଛାତ୍ରଙ୍କ ଉପରେ ସୂଚନା ଫଳକ ପଡ଼ିଥିଲା। ଜଣେ ଛାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଜୟପୁର ମେଡିକାଲରେ ସ୍ଥାନାନ୍ତର କରାଯାଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଜନିତ ମୃତ ଆଦିବାସୀ ଛାତ୍ରଙ୍କ ଶବକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବରିଷ୍ଠ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବି ପ୍ରତିବାଦ କରିଛନ୍ତି। କୋଟପାଡ଼ ମେଡିକାଲ ସମ୍ମୁଖରେ 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ରାଜପଥ ଅବରୋଧ କାରଣରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପହଞ୍ଚି କୋରାପୁଟ କୋଟପାଡ଼ ପୋଲିସ, ତହସିଲଦାର, ପୋଲିସ ଉପସ୍ଥିତ ରହି ମଧ୍ୟ ଆଲୋଚନା କରିଛନ୍ତି।
ଏବେ ଯେଉଁ କୋଟପାଡ଼ର ଗାନ୍ଧୀନଗର ଆଶ୍ରମ ସ୍କୁଲରେ ଛାତ୍ର ମରିଛି ପ୍ରେମାନନ୍ଦ ଭତ୍ରା, ଯିଏକି ଗୋଟେ 8 ବର୍ଷର ଛାତ୍ର, ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାକୁ କାନ୍ଥ ପଡ଼ିଗଲା, ମାନେ ସାଇନ୍ ବୋର୍ଡ଼ ପଡ଼ିଗଲା 3 ଫୁଟ ଉଚ୍ଚତାର, ଯାହାକି କେବେ ବି ସମ୍ଭବ ନୁହଁ। ତାକୁ ମର୍ଡ଼ର କରିଦିଆଯାଇଛି। କେବେ ମଧ୍ୟ ଗୋଟେ 3 ଫୁଟର ସିଙ୍ଗଲ ଇଟାରେ ଯୋଡ଼ା ହେଇଥିବା କାନ୍ଥ ପଡ଼ିକି ଗୋଟେ ଛାତ୍ରର କେବେ ମଧ୍ୟ ମୃତ୍ୟୁ ହେବ ନାହିଁ। ୟାର ଉପଯୁକ୍ତ ତଦନ୍ତ କରାଯାଉ। ଏ ସରକାର ଆଦିବାସୀ ଏବଂ ଦଳିତ ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ।
ଗାନ୍ଧୀନଗର ହାଇସ୍କୁଲରେ ପ୍ରେମାନନ୍ଦ ଭତ୍ରା ଯେଉଁଭଳି ଭାବରେ ତାକୁ ଗୋଟେ ଛୋଟ ଯେଉଁ ରହିଛି ମାନେ ସାଇନ୍ ବୋର୍ଡ଼, ସେଇଟା କେବେ ବି ସମ୍ଭବ ନୁହଁ। ଆମେ ତ ଭାବୁଛୁ ତାକୁ ମର୍ଡ଼ର କରି 2 ଦିନ ଆଗରୁ ତାକୁ ରଖିଥିଲେ, ମାନେ ରକ୍ତ ବୁଡ଼ୁ ବୁଡ଼ୁ ଅବସ୍ଥା ଥିଲା, ଶୁଖିଯାଇଛି। ନିଶ୍ଚିତ ଭାବରେ ତାକୁ ଉଚିତ ତଦନ୍ତ ହେଉ ଏବଂ ତାଙ୍କୁ ମଧ୍ୟ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇ ଯେଉଁ ରାସ୍ତାରୋକ ମାଧ୍ୟମରେ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଇଲା ପରେ, ଯେଉଁଟାକି ମୋହନ ମାଝୀ ସରକାର ଏବଂ ମଧ୍ୟ ବୋଥ ୱେଲଫେୟାର ଏବଂ ପ୍ରାଇଭେଟ ଡିପାର୍ଟମେଣ୍ଟରେ ନିତ୍ୟାନନ୍ଦ ଗୋଣ୍ଡ ଅଛନ୍ତି ତାଙ୍କର ମନ୍ତ୍ରୀ ଚାର୍ଜରେ, ତାଙ୍କୁ ଆମେ ତୁରନ୍ତ ଇସ୍ତଫା ଦାବି କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାର ଘୋର ମାନେ ଆମେ ନିନ୍ଦା କରିବୁ ଏବଂ ରାଜରାସ୍ତାରେ ଓହ୍ଲାଇବୁ।